କ୍ଷମତାର ଅପବ୍ୟବହାର ସହ ବିଦ୍ୟୁତ ବିତରକ ସଂସ୍ଥା ନେସ୍କୋର ୱେୟାରହାଉସ୍ରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରାଂଶ ବିକ୍ରି କରିଥିବା ଅଭିଯୋଗରେ ପୂର୍ବତନ ଇଞ୍ଜିନିୟର ଓ ଦୁଇ ଷ୍ଟୋର କିପରଙ୍କୁ ସହଦେବଖୁଣ୍ଟା ପୁଲିସ ଶୁକ୍ରବାର ଦିନ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଇଞ୍ଜିନିୟର ଚିତ୍ତରଞ୍ଜନ ମିସ୍ତ୍ରୀ, ଷ୍ଟୋର କିପର ସତ୍ୟବ୍ରତ ଦାସ ଓ ରାଜେନ୍ଦ୍ର କୁମାର ରାୟ। ସୂଚନା ଅନୁଯାୟୀ, ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକାଳ ସମୟରେ ଅଭିଯୁକ୍ତ ତିନି ଜଣ କାର୍ଯ୍ୟରତ ଥାଇ ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ସ୍କ୍ରାପକୁ ଟ୍ରକରେ ଲୋଡ୍ କରି ଅନ୍ୟତ୍ର ବିକ୍ରୟ କରିଥିଲେ। ତେବେ ଇଞ୍ଜିନିୟର ଅବନ୍ତୀ ନାରାୟଣ ବିଷୋୟୀ ନେସ୍କୋର ନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଷ୍ଟୋର ଯାଞ୍ଚ ବେଳେ ବହୁ ସାମଗ୍ରୀ କମ୍ ଥିବା ଜାଣିବାକୁ ପାଇଥିଲେ। ଏନେଇ ଇଞ୍ଜିନିୟର ବିଷୋୟୀ ନେସ୍କୋ ଭିଜିଲାନ୍ସ ବିଭାଗକୁ ଜଣାଇବା ସହ ଏ ସମ୍ପର୍କରେ ତଦନ୍ତ ପାଇଁ ଚିଠି କରିଥିଲେ। ତେଣୁ ନେସ୍କୋ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତିନି ଅଭିଯୁକ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ହୋଇଥିଲେ। ଏନେଇ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଷୋୟୀ ଗତ ନଭେମ୍ବର 14 ତାରିଖରେ ସହଦେବଖୁଣ୍ଟା ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ 311/2018 ନମ୍ବରରେ ଏକ ମାମଲା ରୁଜୁ କରାଯିବା ସହ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଗୁରୁବାର ବିଳମ୍ବିତ ରାତିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା ଆରମ୍ଭ କରିଛି। ଏହି ଘଟଣାରେ ମୋଟ କେତେ ଟଙ୍କାର ଯନ୍ତ୍ରାଂଶ ଓ ସ୍କ୍ରାପ୍ ନେସ୍କୋ କମ୍ପାନୀରୁ ଚୋରି ହୋଇଛି ଏବଂ ଅନ୍ୟ କେଉଁ ଅଧିକାରୀ ବା କର୍ମଚାରୀମାନେ ଏଥିରେ ସାମିଲ ଅଛନ୍ତି, ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦଫା 369 ଓ 409 ମୂଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆମର ସେ ନେସ୍କୋ ଷ୍ଟୋରରୁ କିଛି ଜିନିଷ ଚୋରି ହେଇଥିଲା। ସେ କେସ୍ ଗୋଟେ ରିପୋର୍ଟ ଆସିଥିଲା, ସେ ଉପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଛୁ। ସେଥିରେ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି।
କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ଅଭିଯୋଗ?
ସାର୍, କ'ଣ ଆସିଥିଲା ଅଭିଯୋଗ ସାର୍? କେତେ କ'ଣ ଚୋରି ହେଇଥିଲା, କ'ଣ ହେଇଥିଲା?
ସେଥିରେ ତାଙ୍କର କିଛି ସ୍କ୍ରାପ୍ 30,000 ପାଖାପାଖିର ସ୍କ୍ରାପ୍, ପୁରୁଣା ସ୍କ୍ରାପ୍ ଚୋରି ହେଇଥିଲା ବୋଲି ଆସିଥିଲା ରିପୋର୍ଟ। ସେଥିରେ ଆମର ସେ ଏକ୍ସ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ଡାକି ପଚରା ଉଚରା ଚାଲିଛି। ଷ୍ଟୋରର ଯେଉଁମାନେ ଅଛନ୍ତି ତାଙ୍କୁ ବି ପଚରା ଉଚରା ଚାଲିଛି।
ଆଜି କ'ଣ ଫରୱାର୍ଡ଼ ହେବ ସେମାନଙ୍କୁ?
ଇନଭେଷ୍ଟିଗେସନରେ ଯଦି ଆସିବ ସେମାନଙ୍କର ଇନଭଲଭମେଣ୍ଟ, ତାହେଲେ ତାଙ୍କୁ ଫରୱାର୍ଡ଼ କରାହେବ।